ତ ସାଙ୍ଗମାନେ, ଆପଣ ସମସ୍ତେ ହୁଏତ ଜାଣିଥିବେ, ଆପଣ ଗୋଟେ ଜିନିଷ ୱାର୍ଡ଼ ଗୋଟେ ଶୁଣିଥିବେ, ନଜର ବୋଲି ଗୋଟେ ୱାର୍ଡ଼ ଶୁଣିଛନ୍ତି ନା? ତ ସେଇ ଜିନିଷଟା ମୁଁ ଆଜି ହେଉଛି ମୋ ନିଜ ସେଇଟା ଏକ୍ସପିରିଏନ୍ସ କରିଛି। ତ କ'ଣ ହେଇଛି କହୁଛି ଶୁଣନ୍ତୁ। ତ କାଲି ସନ୍ଧ୍ୟାରେ ହେଉଛି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଇନଷ୍ଟାରେ। ମୋର ପାଖାପାଖି 297 କି 98 ଫଲୋଅର୍ସ ଥିଲେ। ତ ମୁଁ ଗୋଟେ ସନ୍ଧ୍ୟାରେ ଗୋଟେ ଭିଡ଼ିଓ ପୋଷ୍ଟ କଲି, ତ ଭ୍ୟୁ ବି 500 600 ଏମିତି ଯାଇଛି। ତ ସେଇଥିରେ ଆମର ହେଉଛି ଦୁଇ ତିନିଟା ହେଉଛି ଫଲୋଅର୍ସ ବଢ଼ିଛନ୍ତି ବୋଧେ, ହେଉଛି ସେଇରୁ ଗୋଟେ କମିଛି କି କେଉଁଥିରେ ମୁଁ କମିଛି ମୁଁ ଜାଣେନି। ବାକି ସକାଳେ ମୁଁ ତାକୁ ସ୍କ୍ରିନସଟ୍, ଯେତେବେଳେ ମୋର ହେଉଛି 298 97 ଥିଲା, ତାକୁ ହେଉଛି କମ୍ପ୍ଲିଟ୍ ହେଇକି 300 ହେଲା। ତ ସକାଳେ ମୁଁ ତାକୁ ସ୍କ୍ରିନସଟ୍ ନେଇକି ତାକୁ ମୁଁ ହେଉଛି ଇନଷ୍ଟାରେ ଷ୍ଟୋରି ପକେଇଦେଲି। ତାପରେ ଦେଖିଲା ବେଳକୁ ଘଣ୍ଟା 2 ଘଣ୍ଟା ବେଳେ ଦେଖିଲା ବେଳକୁ ପୁଣି 299 ହେଇଯାଇଛି। ତ ଏଠି ମୁଁ କାହାକୁ କ'ଣ କହିବି କୁହ? ମାନେ 300 ହେଇଯିବ ବୋଲି ମୁଁ ଷ୍ଟାଟସ୍ଟା ରଖିଲି, ତାପରେ ଘଣ୍ଟେ ପରେ ଷ୍ଟାଟସ୍ ଆଉ ଥରେ ଦେଖିଲା ବେଳକୁ 299। ତ ଏଇଟା ହେଉଛି ସତରେ ହେଉଛି, ମାନେ କିଛି ଯଦି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି କି କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି, ସକ୍ସେସ୍ ପାଇଛନ୍ତି, ତ ତାକୁ ହଠାତ୍ ହେଉଛି ଲୋକମାନଙ୍କ ଆଗରେ ରିଭିଲ୍ କରନ୍ତୁନି। କାହିଁକିନା ଲୋକମାନଙ୍କ ଦେହରେ ଯାଏନି, ଆପଣଙ୍କ ସକ୍ସେସଟା ହେଉଛି ଲୋକମାନଙ୍କ ଦେହରେ ଯାଏନି। ତ ସେଥିପାଇଁ ହେଉଛି କିଛି ଟାଇମ୍ ୱେଟ୍ କରନ୍ତୁ, ତାପରେ ରିଭିଲ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।